ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ସ୍ୱାଗତ କରୁଛି ଆମର SR Odia ବ୍ଲଗ୍ରେ। ଆଜି ଗୋଟିଏ ନୂଆ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ଆମ୍ବ ଆଚାର। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି, କେମିତି କରିକି ବନଉଛି। କିଛି ଜିନିଷ କିଣିକି ନେଇକି ଆସିଛି, ଆଉ କିଛି ତ ରୁମ୍ରେ ଅଛି। ତ ମୁଁ ବନେଇବି ଏବେ। ତ ମୁଁ କ'ଣ କ'ଣ ତା ଦେହରେ ପକାଉଛି, କ'ଣ କରିଛି, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଏଇ ଜିନିଷ ମୁଁ କିଣିକି ଆଣିଛି, ୟା ଦେହରେ ଅଛି। ଏଠି ଦେଖିପାରୁଥିବେ, ମୁଁ 300 ଗ୍ରାମରେ ଆମ୍ବକୁ ନେଇଯାଇଛି, ପୁରା ଛୋଟ ଛୋଟ କାଟିକି ନେଇଛି। ମୋତେ ଛୋଟ ଛୋଟ ହିଁ ପସନ୍ଦ ହୁଏ, ସେଥିପାଇଁ ମୁଁ ଛୋଟ ଛୋଟ ନେଇଛି, ଦେଖିପାରୁଥିବେ। ତ 300 ଗ୍ରାମର ଆମ୍ବକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି ଏଠି। ଆଉ ତାକୁ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି। ଆଉ ତା ଦେହରୁ ପାଣି ଗଲା ପରେ ତାକୁ ମୁଁ 3-4 ଘଣ୍ଟା ପାଇଁ ଶୁଖେଇ ଦେଇଥିଲି ଖରାରେ। ଆଉ ଦେଖିପାରୁଥିବେ ତାର କେତେ ସୁନ୍ଦର ଭାବେ ସେ ଶୁଖିଛି। ଆଉ ତା ସାଙ୍ଗରେ ଆମେ ଏବେ ନେଇଯିବା ଗୋଟେ ଛୋଟ ଚାମଚ ଜିରା। ଦେଖିପାରୁଥିବେ, ମୁଁ ଛୋଟ ଚାମଚ ଜିରା ଗୋଟେ ନେଇଛି। ଆଉ ଏଟା ହେଲା କଳା ଜିରା। କଳା ଜିରା ମୁଁ ଅଧ ଚାମଚ ନେବି। ଦେଖିପାରୁଥିବେ, ଅଧ ଚାମଚ କଳା ଜିରା ନେଇଯାଇଛି। ଆଉ ଏଠି ଆଉ କିଛି ନେଇଯିବା, ଅଧ ଚାମଚ ନେଇଯିବା ମେଥି। ମେଥି ମୋତେ ଟିକେ କମ୍ ଲାଗିଲା, ତ ମୁଁ ଟିକେ ନେଇଗଲି ମେଥି। ଏଠି ଗୋଟେ ଚାମଚ ଧନିଆ ନେବା। ତ ଗୋଟା ଧନିଆ ଅଛି, ଦେଖିପାରୁଥିବେ ଏଠି। ମୁଁ ଏଠି ଗୋଟେ ଚାମଚ ଧନିଆ ଦେବି। ଦେଖନ୍ତୁ, ହେଲା ଗୋଟେ ଚାମଚ ଧନିଆ। ଆଉ ରହିଲା ଆମର ପାନମଧୁରୀ। ଦେଖିପାରୁଥିବେ, ଗୋଟେ ଚାମଚ ପାନମଧୁରୀ। ଆଉ ସବୁଠାରୁ ମେନ୍ ଜିନିଷଟା ହେଲା ତାର ସୋରିଷ। ଏଠି ସୋରିଷ ଦେଇଦେବା, 2 ଚାମଚ ପାଖାପାଖି ଦେଇଦେବା, 1.5 ଚାମଚ ଦେଇଦେଉଛି ମୁଁ ଏଠି। ଛୋଟ ସୋରିଷ ଅଛି, ବହୁତ ଏଇଟା ହେଇଯିବ। ତ ମୁଁ 1.5 ଚାମଚ ଏଠି ଦେଇଦେଇଛି ସୋରିଷ। ତ ବାକି ରହିଲା ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଆଉ ଚିନି ଆଉ ଲଙ୍କାଗୁଣ୍ଡ, ହଳଦୀ। ତ ମୁଁ ୟା ପରେ କ'ଣ ପକାଉଛି କ'ଣ ନାହିଁ, ମୁଁ ପକାଇଲା ଟାଇମ୍ରେ ହିଁ ଆପଣମାନଙ୍କୁ ଦେଖେଇବି। ତ ୟାପରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ କିଛି ଜିନିଷ ରହିଗଲା, ଏଟା ହେଲା ଆମର ଭେରସୁଙ୍ଗା ପତ୍ର, ଯେଉଁଟାକି ମୁଁ ଶୁଖେଇକି ରଖିଥିଲି। ତ ମୁଁ ଏଠି ଭେରସୁଙ୍ଗା ପତ୍ର ଗୋଟେ ଚାମଚ ପୁରା ଇଏ ଏମିତି ଗୋଟେ ଚାମଚ ହେବ ମୁଁ ଦେଇଦେବା ଟିକେ। ତ ମୁଁ ଦେଇଦେଉଛି, କାହିଁକିନା ଭେରସୁଙ୍ଗା ପତ୍ରଟା ଦେଲେ ତା ବାସ୍ନାଟା ହିଁ ବଢ଼ିଆ ଆସିବ। ତ ଏବେ ଆମେ ତେଲକୁ ଗରମ କରିଦେବା ସାଇଡ଼୍ରେ। ତ ମୁଁ ଏଠି ତେଲକୁ ଗରମ କରିବା ପାଇଁ ବସେଇ। ଏଠି ମୁଁ 200 ପାଖାପାଖି ତେଲ ନେଇଛି। ଆଉ ତେଲଟାକୁ ଆମେ ପୁରା ତା ଦେହରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ତାକୁ ମତଲବ ଗରମ କରିବା। ଆଉ ତା ସାଙ୍ଗରେ ଏପଟରେ ଆମେ ତା ସହିତ ଆମେ ଏବେ ମସଲା ପ୍ରସ୍ତୁତକୁ କରିବା ପାଇଁ ଇଏ କରିନେବା। ଏବେ ଆମେ ଥିବା ସବୁ ଇଏକୁ ଟିକେ ଭାଜି ନେବା। ଭାଜି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏସବୁ ଯେଉଁ ଜିନିଷ ଆମେ ପକାଇବା ପାଇଁ ମୁଁ କାଢ଼ିଥିଲି, ତ ଦେଖିପାରୁଥିବେ ମୁଁ ସବୁ ଏକା ସାଙ୍ଗରେ ପକାଇ ଦେଇଛି। ଆଉ ତାକୁ ଏମିତି ହାଲକା ହାଲକା ଏଡ଼େ ଏଡ଼େ ଟିକେ ଟିକେ ମାନେ ଭାଜି ଚାଲିବେ, କାହିଁକିନା ତଳୁ ଲାଗିଯିବ। ବେଶୀ ସମୟ ନୁହଁ, ମତଲବ ଗୋଟେ ମିନିଟ୍ ପାଖାପାଖି କରନ୍ତୁ, ଆଉ କରିଦେବେ, ହେଇଯିବ। ତ ଭାଜିଲା ବେଳେ ତାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଦେଖିବେ ଆପଣ ଯେତେବେଳେ ଭାଜିବେ, ତା ବାସ୍ନା ବହୁତ ହି ସୁନ୍ଦର ଆସୁଛି। ତ ଏ ପାଖରେ ଆମର ତେଲ ଦେଖିପାରୁଥିବେ ପୁରା ଗରମ ହେଇକି ଉପରୁ ଧୂଆଁ ବାହାରିଲାଣି। ତ ଏଇ ଟାଇମ୍ରେ ଆମେ ଏଟାକୁ ଗ୍ୟାସ୍କୁ ବନ୍ଦ କରିନେବା। ତ ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ତେଲକୁ। ଆଉ ଇଏ ବି ଆମର ଗୋଟେ ମିନିଟ୍ ହେଇଗଲାଣି, ଆମର ଭାଜିବା ଗୋଟେ ମିନିଟ୍ ହେଇଗଲାଣି। ତ ବେଶୀ ଭାଜିଲେ ପୋଡ଼ିଯିବ। ତ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା। ଆମର ଥଣ୍ଡା ହେଇଯାଇଛି, ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଗଲି ମୁଁ। ତ ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ବେଶୀ ପ୍ଲେନ୍ କରିବେନି, ଟିକେ ଖଦ ଖଦଡ଼ିଆ ରଖିବେ। ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଦେଖିପାରୁଥିବେ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖିପାରୁଥିବେ କେମିତି ଖଦ ଖଦଡ଼ିଆ ଆମର ରହିଛି, ତ ଲାଗୁଛି ଦେଖନ୍ତୁ। ଏରକମ ଖଦ ଖଦଡ଼ିଆ ରଖିଲେ ଟେଷ୍ଟ ଟିକେ ଭଲ ଆସେ। ତ ଏବେ ନେକ୍ସଟ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଏଠି କରେଇ ବସେଇକି ଗ୍ୟାସ୍ ଲଗେଇ ନେଇଛି। ତ ଆମେ ତାକୁ ଗରମ ହେବାକୁ ଟିକେ ଦେବା। ତ ଗରମ ତ ଆମର ପାଣି ସବୁ ଯାହା ଥିଲା ମରିଯାଇଛି। ତ ଏବେ ଆମେ ତା ଦେହରେ ଦେଇଦେବା ଚିନି। ତ ଦେଖିପାରୁଥିବେ ମୁଁ ଏଠି ଦେଇଛି 3 ଚାମଚ ଚିନି, କାହିଁକିନା ଆମର ଆମ୍ବ ବେଶୀ ଖଟା ନଥିଲା, ତ ସେଥିପାଇଁ ମୁଁ କମ୍ ଚିନି ଦେଲି। ତ ଆମେ ତାକୁ ଏବେ ଇଏରେ ଏମିତି କରିବା, କାହିଁକି ନା ତଳୁ ଲାଗିଯିବ, ତ ସେଥିପାଇଁ ଆମେ ତାକୁ ଏମିତି ଏବେ ଇଏ କରିବା। ତ ଏଠି ଦେଖିପାରୁଥିବେ ମୋର କେତେ ସୁନ୍ଦର ମେଲ୍ଟ ହେଇ ଆସୁଛି। ମେଲ୍ଟ ହେବା ସହିତ ସେ କଲର୍ ବି ଟିକେ ଟିକେ ଚେଞ୍ଜ କରୁଛି। ପାରୁଥିବେ ଆମର ବି ପୁରା ମେଲ୍ଟ ହେଇସାରିଛି। ତ ଏଇ ଟାଇମ୍ରେ ହିଁ ଆମେ ଏବେ ଆଉ ବେଶୀ ଇଏ କରିବାନି ନା, କଲର୍ ବି ଆସିଯାଇଛି ନା। ତ ଏବେ ଆମେ ଆମ୍ବକୁ ପକାଇଦେବା ଆଉ ଗ୍ୟାସ୍କୁ ପୁରା ବନ୍ଦ କରିଦେବା। ଆମେ ରଖିଥିବା ଯେଉଁ ମସଲା କରିଥିଲି ଯେଉଁ, ତାକୁ ବି ଆମେ ୟା ଦେହରେ ଏବେ ଦେଇଦେବା। ତ ଏଠି ମୁଁ ମସଲାକୁ ଦେଇଦେଉଛି, ଦେଖିପାରୁଥିବେ। ମୁଁ କିଛି ମସଲା ରଖିଛି, ପରେ ଦେବି। ଦେବା। ଆଉ ଏଠି ଏହି ସମୟରେ ଆମେ ପକାଇବା ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ। ଲଙ୍କାଗୁଣ୍ଡ ଦେଖନ୍ତୁ ଅଧ ଚାମଚ, ହଳଦୀ କାହିଁକିନା ଆଗରୁ ପଡ଼ିଛି ତ ସେଥିପାଇଁ ମୁଁ ଅଳ୍ପ ପକାଇଲି। ଆଉ ଲୁଣ ବି ଅଳ୍ପ ପକାଇଲି, କାହିଁକିନା ଆଗରୁ ଆମର ଲୁଣ ଆଉ ହଳଦୀ ପଡ଼ିଥିଲା, ତ ସେଥିପାଇଁ ମୁଁ ଅଳ୍ପ ପକାଇଛି। ତାକୁ ବି ଦେଇଦେବା, ୟା ଦେହରେ ଦେବା ପୁରା। ତାକୁ ଏମିତି ଗୋଳେଇବେ। ଆଉ ତାକୁ ଗରମ ଅଛି, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେଲା ପରେ ଦେଖିପାରୁଛୁ ମୁଁ ତେଲ କେତେ ଦିଆହେଇଛି। ମୁଁ କାହିଁକିନା ପଛରେ ଦେବିନି ନା, ସେଥିପାଇଁ ଦେଇଦେଇଥିଲି ଏକାଥରେ ତେଲ। ତ ଏଠି ଆମର ପ୍ରାୟ ଥଣ୍ଡା ହେଇ ଆସିଲାଣି, ଅଳ୍ପ ଗରମ ଅଛି। ତ ଏବେ ଆମେ ଏକୁ ଗୋଟେ ଡବାରେ ପୂରେଇ ଦେବା।
ଶୁଖା ଡବାଟା ଏବେ ସେଟା କେମିତି ଲାଗୁଛି ତା ମସଲା ମସ୍ତ ହେଇଛି। ବେଶୀ ଖଟା ହେଇନି, ବେଶୀ ମିଠା ହେଇନି, ପୁରା ଏକ ନମ୍ବର। ଭିଡ଼ିଓ ତ ଦେଖିଲେ ମୁଁ କେମିତି ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଭାବୁଥିଲି ଭଲ ହେବ କି ନାହିଁ, ତ ବହୁତ ହି ବଢ଼ିଆ ହେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।